ଦଶମରେ ଭଲ କୃତିତ୍ୱର ସହିତ କୃତିତ୍ୱ ହାସଲ କରୁଛନ୍ତି, ଆଗକୁ ବଢ଼ୁଛନ୍ତି, ଭଲ ରେଜଲ୍ଟ କରୁଛନ୍ତି ବା ଭଲ ପ୍ରତିଶତ ରଖି ମାଟ୍ରିକ ପାସ୍ କରୁଛନ୍ତି, ଦଶମ ଶ୍ରେଣୀ ପାସ୍ କରୁଛନ୍ତି, ସେମାନେ ଯେମିତି କଲେଜକୁ ଯାଉଛନ୍ତି ସେମାନଙ୍କର ପାଠପଢ଼ା ଦୁର୍ବଳ କାହିଁକି ହେଉଛି ଏବଂ ମାଟ୍ରିକ ପରୀକ୍ଷାରେ ଯେଉଁମାନେ ମେଧାବୀ, ଯେଉଁମାନେ ମେଧା ଛାତ୍ର, ସେମାନେ ଯୁକ୍ତ ଦୁଇ ପରୀକ୍ଷାରେ କାହିଁକି ପଛରେ ରହିଯାଉଛନ୍ତି ବା ଯୁକ୍ତ ଦୁଇରେ ସ୍ଥିତି କାହିଁକି ଓଲଟା ହୋଇଯାଉଛି, 2 ବର୍ଷ ଶିକ୍ଷା ଗ୍ରହଣ ପରର ଫଳ କାହିଁକି ଚକିତ କରୁଛି ବା ଆଶ୍ଚର୍ଯ୍ୟ କରୁଛି, ଏହାର ବିଭିନ୍ନ ଦିଗ କ'ଣ ରହିଛି ଏବଂ କେଉଁ କେଉଁ ଦିଗକୁ ନେଇକରି ପ୍ରକୃତରେ ବିଫଳତାକୁ ସେମାନେ ସାମ୍ନା କରୁଛନ୍ତି, ତାକୁ ନେଇକରି ଆମେ ଆଜି ଯେଉଁମାନେ ଶିକ୍ଷାବିତ୍ ରହିଛନ୍ତି ସେମାନଙ୍କର ଅନୁଭୂତି ଏବଂ ଅଭିଜ୍ଞତା କ'ଣ ଏ ବାବଦରେ ସେମାନଙ୍କ ସହିତ ମଧ୍ୟ ଆଜି ଆମେ ଆଲୋଚନା କରିବା। ରାଜଧାନୀର ବଡ଼ କଲେଜର 3 ବର୍ଷର ପରୀକ୍ଷା ଫଳ ବଡ଼ ଆଶ୍ଚର୍ଯ୍ୟଜନକ, ଯାହା ଆଜି ବିଭିନ୍ନ ଖବରକାଗଜର ବା ସମ୍ବାଦ ଖବରକାଗଜର ମଧ୍ୟ ଶିରୋମଣ୍ଡନ କରିଛି ଏବଂ ୟାକୁ ନେଇକରି ଆଜି ଆମେ ତର୍କ ଏଇଥିପାଇଁ କରିବାକୁ ଚାହୁଁଛୁ, କାରଣ ଇଏ ସ୍ଥିତି ରାଜଧାନୀର ବଡ଼ ବଡ଼ କଲେଜର 3 ବର୍ଷର ପରୀକ୍ଷା ଫଳ ଆମମାନ ସମସ୍ତଙ୍କୁ ଆଜି ଆଶ୍ଚର୍ଯ୍ୟଚକିତ କରୁଛି ଯେ କାହିଁକି ଏଭଳି ଏକ ସ୍ଥିତି ଉପୁଜୁଛି, ୟାର ପ୍ରକୃତରେ ମୂଳ କାରଣ କ'ଣ, କାରଣ ଖୋଜିବାକୁ ଆଜି ଚେଷ୍ଟା କରିବା। ବିଜେବି ରମାଦେବୀରୁ ଆସିଲା ଅଭାବନୀୟ ଚିତ୍ର, ଆମେ ଗ୍ରାଫିକ୍ସ ମାଧ୍ୟମରେ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଏବଂ ପ୍ଲସ୍ ଟୁରେ ପଢ଼ା ପ୍ରତି ଆଗ୍ରହ ଦେଖାଉନାହାନ୍ତି କି ଛାତ୍ରଛାତ୍ରୀ? ଯେତେବେଳେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଟିଏ ଅନୁଶାସନ ଭିତରେ ରହିଥାଏ, ଶୃଙ୍ଖଳା ଭିତରେ ରହିଥାଏ, ପରିବାରର ଆକଟ ଭିତରେ ରହିଥାଏ, ହୁଏତ ଯୁକ୍ତ ଦୁଇ ପାଠପଢ଼ା ବେଳେ ବା କଲେଜ ପାଠପଢ଼ାକୁ ଯେତେବେଳେ ସେ ଯାଏ, ସେତେବେଳେ କେଉଁଠି ନା କେଉଁଠି ଏ ଶୃଙ୍ଖଳା ଟିକେ ଢିଲା ହୋଇଯାଏ କି, ଅନୁଶାସନ ଟିକେ କମିଯାଏ କି, ଏବଂ ଶୃଙ୍ଖଳାର ଚାବୁକଟା ଟିକେ ଢିଲା ହେଇଗଲେ ପିଲାଙ୍କର ମାନସିକତାରେ ପରିବର୍ତ୍ତନ ଆସିଯାଏ କି, ଇଏ ଏକ ପ୍ରମୁଖ କାରଣ ହୋଇଥାଇପାରେ କି, ଯାହା ଆମେ ସାଧାରଣତଃ ଭାବରେ ଅପେକ୍ଷାକୃତ କଲେଜ କ୍ଷେତ୍ରରେ ଦେଖିଥାଉ। ଅର୍ଥାତ୍ କଲେଜ କ୍ଷେତ୍ରରେ ଟିକେ ଟିକେ ସ୍ୱାଧୀନତା ବା ଯାହାକୁ ଇଂରାଜୀରେ ଫ୍ରିଡ଼ମ୍ ବୋଲି କୁହାଯାଏ, ସେ ଛାତ୍ରଛାତ୍ରୀମାନେ ଟିକେ ଅଧିକ ପାଆନ୍ତି କି ଏବଂ ପରିବାରର ଆକଟ ଟିକେ କମିଯାଏ କି, ଏବଂ କଲେଜରେ ଯେତେବେଳେ ଗୋଟେ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କଲେଜ ଆସିଲେ ଦୁର୍ବଳ ହେଉଛି ପାଠପଢ଼ା, ୟାର କାରଣ ଆଜି ଆମେ ଖୋଜିବା। ବରିଷ୍ଠ ଶିକ୍ଷାବିତ୍ କିଛି ସମୟ ଭିତରେ ଆମ ସହିତ ଯୋଡ଼ି ହେବେ। ମାଟ୍ରିକ ପରୀକ୍ଷାର ମେଧାବୀ ଯୁକ୍ତ ଦୁଇରେ ଆଣ୍ଠଉଛନ୍ତି କାହିଁକି, କାହିଁକି ସେମାନେ ପଛକୁ ଆସୁଛନ୍ତି? 2 ବର୍ଷ ଶିକ୍ଷା ଗ୍ରହଣ ପରର ଫଳ ନିଶ୍ଚିତ ଭାବରେ ଆପଣମାନଙ୍କୁ ବି ଚକିତ କରୁଛି ଏବଂ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। ଆଜି ଯାହା ଖବରକାଗଜ, ସମ୍ବାଦ ଖବରକାଗଜରେ ମଧ୍ୟ ଏଭଳି ଏକ ଖବର ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି, ଅଭିଭାବକ ନୁହେଁ, ଶିକ୍ଷାବିତ୍ ନୁହେଁ, ଆମ ସମସ୍ତଙ୍କୁ। ଦଶମର ମେଧାବୀ ଛାତ୍ର ପ୍ଲସ୍ ଟୁରେ ପାସ୍ ବି କରିପାରୁନାହାନ୍ତି, ଏଭଳି ଏକ ବିକଳ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ରାଜଧାନୀର ବଡ଼ ବଡ଼ କଲେଜର 3 ବର୍ଷର ପରୀକ୍ଷା ଫଳ ବଡ଼ ଆଶ୍ଚର୍ଯ୍ୟଜନକ, ଯାହା ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ ବି କହୁଛି। ଯୁକ୍ତ ଦୁଇ ଉତ୍ତୀର୍ଣ୍ଣ ହୋଇପାରୁନାହାନ୍ତି ଶତାଧିକ ମେଧାବୀ। ଇଏ ଜଣେ ଦୁଇ ଜଣ ମେଧାବୀଙ୍କର ଚିତ୍ର ନୁହେଁ। ବିଜେବି ରମାଦେବୀରୁ ଆସିଲା ବଡ଼ ଅଭାବନୀୟ ଚିତ୍ର। ତ ଇଏ ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ। ବେସିକ୍ ସାଇନ୍ସ ମହର୍ଷିରେ ବି ପ୍ଲସ୍ ଟୁ ରେଜଲ୍ଟ ଖରାପ ହୋଇଛି। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଡକ୍ଟର ଅମ୍ବିକା ପାଣି ଶିକ୍ଷାବିତ୍ ଆମ ସହିତ ଲାଇଭ୍ ଉପସ୍ଥିତ ରହିବେ, ଡାଇରେକ୍ଟର ନାଳନ୍ଦାରୁ। ଆମ ସହିତ ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ ମାନସ ବେହେରା ଶିକ୍ଷାବିତ୍, ଯାହାଙ୍କର ଦୀର୍ଘଦିନର ଅଭିଜ୍ଞତା ଏବଂ ଅନୁଭୂତି ରହିଛି, ଏବଂ ଆମ ସହିତ କୁଳପତି ଏଫ୍ଏମ୍ ୟୁନିଭର୍ସିଟିରୁ ମଧ୍ୟ ସନ୍ତୋଷ ତ୍ରିପାଠୀ ମଧ୍ୟ ଉପସ୍ଥିତ ରହିବେ। ଡକ୍ଟର ଅମ୍ବିକା ପାଣି ଆମ ସହିତ ନାଳନ୍ଦାରୁ ଯୋଡ଼ି ହୋଇଛନ୍ତି। ଡକ୍ଟର ପାଣି, ୟାର ପ୍ରମୁଖ କାରଣ ଆପଣ କ'ଣ ଖୋଜିକି ପାଇଛନ୍ତି ଯେ କଲେଜ ଆସିଲେ କାହିଁକି ପାଠପଢ଼ାଟି ଦୁର୍ବଳ ହୋଇଯାଉଛି? ଯିଏ ଦଶମ ଶ୍ରେଣୀରେ ବହୁତ ଭଲ ପ୍ରତିଶତ ନମ୍ବର ରଖୁଛି, ତାଠାରୁ ଏକ୍ସପେକ୍ଟେସନ୍ ତ ବି ରହୁଛି ଯେ ସେ ପ୍ଲସ୍ ଟୁରେ ମଧ୍ୟ ସେଇ ରେଜଲ୍ଟ କରିବ, କିନ୍ତୁ ଇଏ ଚିତ୍ର ବଡ଼ ଆଶ୍ଚର୍ଯ୍ୟ କରୁଛି ଏବଂ ଇଏ ବଡ଼ ଚକିତ କଲା ଭଳି। ହୁଏତ ବିହାର ନାଳନ୍ଦାରେ ମଧ୍ୟ ଆପଣ ଆଜି ସମ୍ବାଦରେ ଖବର କାଗଜରେ ବାହାରିଥିବା ଏ ଖବରଟି ପଢ଼ିଥିବେ ବୋଧହୁଏ।
ନା, ନିଶ୍ଚିତ ରୂପେ ଇଏ ଗୋଟେ ଚିନ୍ତାର ବିଷୟ। ଏବଂ ଯେତେବେଳେ ସମ୍ବାଦ ଖବର କାଗଜରେ ଏ ପ୍ରକାର ଖବର ବାହାରିଥିଲା, ସିଏ କେବଳ କୌଣସି ଗୋଟିଏ ଦୁଇଟି ଅନୁଷ୍ଠାନରେ ନୁହେଁ, ଆପଣ ଯଦି ବିଶ୍ୱର ପ୍ରତ୍ୟେକଟି ଅନୁଷ୍ଠାନକୁ ଦେଖିବେ ତାହେଲେ ସେ ପ୍ରକାର ଚିତ୍ର, ଏଇ ପ୍ରକାର ଶିକ୍ଷାର ବିକଳ ଚିତ୍ର ଦେଖିବାକୁ ମିଳେ। ବୁଝିବା ପାଇଁ ପଡିବ ଇଏ ଯୋଉ ପ୍ରକାରର ମାନସିକତାରେ ଗୋଟେ ପରିବର୍ତ୍ତନ ହଉଛି। ପିଲାଟିଏ ଦଶମ ପାସ୍ କରିସାରିଲା ପରେ ଯେତେବେଳେ ସେ ଯୁକ୍ତ ଦୁଇକୁ ଆସୁଛି କିମ୍ବା ଯୁକ୍ତ ଦୁଇ କିମ୍ବା ଯୁକ୍ତ ତିନି ଏବଂ ବିଶ୍ୱବିଦ୍ୟାଳୟ, ସେଠି କୋଉଠି ନା କୋଉଠି ଆମକୁ ବୁଝିବା ପାଇଁ ପଡିବ ଯୋଉ ଲର୍ଣ୍ଣିଂ ଏନଭାୟରନମେଣ୍ଟର ଯୋଉ ପ୍ରକାର ଚ୍ୟାଲେଞ୍ଜ ରହିଛି ବା ଯୋଉ ସେ ଗୋଟେ ନୂଆ ପରିବେଶକୁ ସାମ୍ନା କରୁଛି, ସିଏ କୋଉଠି ନା କୋଉଠି ଗୋଟେ ବଡ ପ୍ରଭାବ ପକଉଛି। ଦଶମ ଯାଏ ଆପଣ ବା ଆମେ ଯେମିତି ଜାଣିଛେ, ଦଶମ ଯାଏ ଗୋଟେ ପିଲାଟେ ତାର ଘର କିମ୍ବା ପରିବାର ବନ୍ଧୁବାନ୍ଧବଙ୍କ ସହିତ ରହେ। ତେଣୁ ଯୋଉ ପ୍ରକାର ଚାପ ତାକୁ ପରିବାରରୁ ମିଳେ, ଯୋଉ ପ୍ରକାର ଶୃଙ୍ଖଳାରେ ସେ ଥାଏ, ସେ ପ୍ରକାର ଶୃଙ୍ଖଳା କୋଉଠି ନା କୋଉଠି ଯେତେବେଳେ ଯୁକ୍ତ 2, ଯୁକ୍ତ 3 କିମ୍ବା MA, MPhil, PhD ଯେତେବେଳେ ଯାଆନ୍ତି, ସେତେବେଳେ କୋଉଠି ନା କୋଉଠି ଧୀରେ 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 ସେଟା ଚାପଗ୍ରସ୍ତ ହବା ଅପେକ୍ଷା ସେମାନେ ଚାପ ମୁକ୍ତ ହେଇଯାଆନ୍ତି। କୋଉଠି ନା କୋଉଠି ଗୋଟେ ଶୃଙ୍ଖଳା ମୁକ୍ତ ନିଜକୁ ଅନୁଭବ କରନ୍ତି। ଏବଂ କୋଉଠି ନା କୋଉଠି ଆଉ ଗୋଟେ ବଡ କଥା ହଉଛି ଆପଣଙ୍କର ଯୋଉ ପରିବେଶ କଥା ମୁଁ କହୁଥିଲି, ପ୍ଲସ ଟୁରେ ଆପଣ ଦେଖିବେ ଯୁକ୍ତ 2 ହଉ ଯୁକ୍ତ 3 ହଉ, ସେଠି ଗୋଟେ ନୂଆ ପରିବେଶକୁ ତାଙ୍କୁ ସାମ୍ନା କରିବାକୁ ପଡେ। ତେଣୁ ପ୍ରାୟତଃ ଯୋଉମାନେ କ୍ୟାରିୟର ଫୋକସ ଥାଆନ୍ତି କୌଣସି କାରଣବଶତଃ ଦଶମ ପର୍ଯ୍ୟନ୍ତ, ସେମାନେ କୋଉଠି ନା କୋଉଠି ଏ ପ୍ରକାର ଏନଭାରନମେଣ୍ଟ ବା ପରିବେଶ ସହିତ ଖାପ ଖୁଆଇ ପାରନ୍ତିନି। ଏବଂ ଆଉ ଗୋଟେ କଥା ହଉଛି ଦଶମ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ ମାଟ୍ରିକ ଯାଏ, ତାହେଲେ ସେଟା ହଉଛି ଗୋଟେ ଷ୍ଟ୍ରକ୍ଚର୍ଡ ଏଜୁକେସନ। ଆପଣଙ୍କର କୋର୍ସ କରିକୁଲମ ସେଠି ଫାଇନାଲ, ସେ ଆପଣ ଆସିବେ କ୍ଲାସ ରୁମକୁ ଆସିବେ, ଗୋଟେ କ୍ଲାସ ରୁମରେ ବସିବେ, ଆପଣଙ୍କର କ୍ଲାସ ସାଇଜ ହାର୍ଡଲି 30 କିମ୍ବା ମାକ୍ସିମମ୍ 40, ତା ଭିତରେ ଆପଣ ପଢିବେ ଏବଂ 7-8 ଘଣ୍ଟା ପଢି ସାରିଲା ପରେ, ଶିକ୍ଷା ଗ୍ରହଣ କରିସାରିଲା ପରେ ଆପଣଙ୍କର ଅନ୍ୟ କୋଉ କରିକୁଲାର ଆକ୍ଟିଭିଟିଜ ମଧ୍ୟ ଅଛି। କିନ୍ତୁ ଯେତେବେଳେ ପ୍ଲସ ଟୁରେ ଆସୁଛି, ସେଠି ଆପଣଙ୍କର ଗୋଟେ କ୍ଲାସ ସାଇଜ ନାହିଁ। ତେଣୁ କ୍ଲାସ ସାଇଜ ସେଠି ଏତେ ଛୋଟ କ୍ଲାସ ସାଇଜ ଦେଖିବାକୁ ମିଳେ ନାହିଁ। ତେଣୁ କୋଉଠି ନା କୋଉଠି ଗୋଟେ ୱାନ୍ ଟୁ ୱାନ୍ ଆଟେନସନ ଦବା ପାଇଁ ପିଲାଙ୍କୁ ଗୋଟେ ଟିଚର ପକ୍ଷରେ ସେ ବହୁତ କଷ୍ଟସାଧ୍ୟ ହୁଏ। ଆଉ ଗୋଟେ ବଡ କଥା ହଉଛି ରିସୋର୍ସେସ୍। ଯେତେବେଳେ ଗ୍ରାମାଞ୍ଚଳରୁ ଗୋଟେ ପିଲା ଦଶମ ପାଠ ପଢିକି ଭଲ ରେଜଲ୍ଟ କରିକି ଗ୍ରେଡ ରଖିକି ଯେତେବେଳେ ଆସୁଛି ବାହାରକୁ, ସେତେବେଳେ କୋଉଠି ନା କୋଉଠି ଯେତେବେଳେ ଆପଣଙ୍କର ରାଜଧାନୀକୁ ଆସୁଛି କିମ୍ବା ଅନ୍ୟ ବଡ ବଡ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟକୁ ସେ ଆସୁଛି, ସେ ପ୍ରକାର ଯୋଉ ରିସୋର୍ସେସ୍ ମିଳିବା କଥା, ସେ ପ୍ରକାର ଯୋଉ ଇନଫ୍ରାଷ୍ଟ୍ରକ୍ଚର ମିଳିବା କଥା, କେବଳ ଟ୍ୟୁସନ କିମ୍ବା କୋଚିଂ ନୁହେଁ, କିନ୍ତୁ ଲାବୋରେଟୋରୀ ହଉ କିମ୍ବା ଅନ୍ୟ କିଛି ରିସର୍ଚ୍ଚ ଓରିଏଣ୍ଟେଡ ଯାହା କିଛି ଇନଫ୍ରାଷ୍ଟ୍ରକ୍ଚର ମିଳିବା କଥା ସେଟା ମିଳି
କିନ୍ତୁ ଅପେକ୍ଷାକୃତ ଯେତେବେଳେ ବିଜେବି ରମାଦେବୀ ଭଳିଆ କଲେଜରୁ ବା ୟୁନିଭର୍ସିଟିରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ସେତେବେଳେ ତ ଏ ସ୍ଥିତି ଟିକେ ଅଧିକ ଚିନ୍ତାଗ୍ରସ୍ତ କରୁଛି ଏବଂ ଚିନ୍ତିତ କଲା ଭଳିଆ ତଥ୍ୟ ସାମ୍ନାକୁ ଆସୁଛି। ସେମାନେ ତ ବେଟର ଇନଫ୍ରାଷ୍ଟ୍ରକ୍ଚର ଯୋଗାଉଥିବେ ନିଶ୍ଚିତ ଭାବରେ।
ନାଇଁ, ନିଶ୍ଚିତ ରୂପେ ଯଦି ଗତ କିଛି ଦିନ ହବ ଆପଣ ଦେଖିବେ, ତାହେଲେ କୋଉଠି ନା କୋଉଠି ୟା ଉପରେ ଗୋଟେ ଫୋକସ ଆସିଛି, କିନ୍ତୁ ପିଲାମାନେ ବା ଛାତ୍ରଛାତ୍ରୀ ମାନେ ସେତିକି ଫୋକସ୍ଡ ସେ କଥା ଆମେ କହିପାରିବା ନାହିଁ। ଯୋଉ ଶୃଙ୍ଖଳାର ଚାବୁକ ସେଟା ଆପଣ ଗୋଟେ କ୍ଲାସ ରୁମରେ ପ୍ଲସ ଟୁରେ କିମ୍ବା ପ୍ଲସ ଥ୍ରୀରେ କିମ୍ବା ଅନ୍ୟ ବିଶ୍ୱବିଦ୍ୟାଳୟ ଗୁଡିକରେ ଯଦି ଆପଣ ଦେଖିବେ, ତାହେଲେ ବର୍ତ୍ତମାନ କେବଳ ଗୋଟିଏ ଛାତ୍ର ଏବଂ ଗୋଟିଏ ଶିକ୍ଷକ ମଧ୍ୟରେ ସମ୍ପର୍କ ହଉଛି କେବଳ ସେ ବିଦ୍ୟାଳୟର ବା ମହାବିଦ୍ୟାଳୟର ସେ ଚାରି କାନ୍ଥ ଭିତରେ ସୀମିତ। ତେଣୁ ବର୍ତ୍ତମାନ ଯୋଉ ପ୍ରକାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯାହାକୁ ବର୍ତ୍ତମାନର ସରକାର ଗୁଡିଏ ଫୋକସ କରୁଛନ୍ତି, ଯୋଉଟା କି ଆମେ ଆମର ପରମ୍ପରାକୁ ଜାଣିବା, ଆମ ଚତୁଃପାର୍ଶ୍ୱରେ କଣ ହଉଛି ଜାଣିବା, ଆମ ସହିତ ସମାଜର ଗୋଟେ ନେଟୱାର୍କିଂ ବଢିବ। ତେଣୁ ପ୍ରାୟତଃ ଆପଣ ଯଦି ଦେଖିବେ ଓଡିଶାରେ ମଧ୍ୟ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଗୁଡିକ ୟା ଉପରେ ଫୋକସ କରୁଛନ୍ତି। ତେଣୁ କୋଉଠି ନା କୋଉଠି ଯୋଉ ଏଇ ସବୁ ଫ୍ୟାକ୍ଟର ଗୁଡା ମଧ୍ୟ ଗୋଟେ ମାନସିକତା ଉପରେ ପ୍ରଭାବ ପକାଏ, ଯୋଉ ପ୍ରକାର ଚିତ୍ର ଦେଖିବା ପାଇଁ ମିଳୁଛି।
ଅନ୍ୟ ଏକ କାରଣ ଡକ୍ଟର ପାଣି, ଆପଣଙ୍କୁ ଲାଗେ କି ଯେ ଦଶମ ଶ୍ରେଣୀ ଯାଏଁ ବା ଟେନ୍ଥ ଯାଏଁ ଗୋଟେ ପାଠପଢ଼ାଟା ଗୋଟେ ଷ୍ଟ୍ରକ୍ଚର୍ଡ ୱେରେ ଯାଏ, ତାହା ଅପେକ୍ଷାକୃତ ପ୍ଲସ୍ ଟୁ ବା ଯୁକ୍ତ ଦୁଇ ବେଳେ ଟିକେ ସେ ଦିଗରେ ଟିକେ ବ୍ୟତିକ୍ରମ ଦେଖାଯାଏ, ଆପଣଙ୍କୁ ଲାଗେ?
ନିଶ୍ଚିତ ରୂପେ ବ୍ୟତିକ୍ରମ ଏଇଥିପାଇଁ ମୁଁ ଆପଣଙ୍କ ସହିତ ଏକମତ, କାରଣ ଦଶମ ପର୍ଯ୍ୟନ୍ତ ଆପଣଙ୍କର କୋର୍ସ ସବଜେକ୍ଟ ରହିଲା ଯୋଉଟା କି ଫାଉଣ୍ଡେସନାଲ ସବଜେକ୍ଟ। ତେଣୁ କୋଉଠି ନା କୋଉଠି ନିଜର ଇଚ୍ଛା ଥାଉ କିମ୍ବା ଚାପ ଥାଉ, କୋଉଠି ନା କୋଉଠି ଆପଣଙ୍କୁ ସେତିକି ବିଷୟ ସବୁ ପଢିବାକୁ ପଡିବ ଏବଂ ଭଲ ସ୍କୋର କରିବାକୁ ପଡିବ। ତାପରେ ବର୍ତ୍ତମାନ ଯୋଉ ପ୍ରକାର ପରସେଣ୍ଟେଜର ଯୋଉ ଦ୍ୱନ୍ଦ୍ୱ ଏବଂ ପରସେଣ୍ଟେଜର ଯୋଉ ଦୌଡ଼, ତା ଭିତରେ ନିଜକୁ ସାମିଲ କରିବା ପାଇଁ ପରିବାର ହଉ, ସମାଜ ହଉ, କୋଉଠି ନା କୋଉଠି ଗୋଟେ ଚାପ ରହେ। କିନ୍ତୁ ଯେତେବେଳେ ଆପଣ ପ୍ଲସ ଟୁ କୁ ଯାଉଛନ୍ତି, ଯୁକ୍ତ 2, ଯୁକ୍ତ 3 କୁ ଯାଉଛନ୍ତି, ସେତେବେଳେ ଆପଣ ନିଜର ଇଣ୍ଟରେଷ୍ଟ ହିସାବରେ ଆପଣ ସବଜେକ୍ଟ ଚୁଜ କରିବେ। ଆପଣ ହୋମ ସାଇନ୍ସ ନେବେ, ପଲିଟିକାଲ ସାଇନ୍ସ ନେବେ, ଇକୋନୋମିକ୍ସ ନେବେ, ହିଷ୍ଟ୍ରି ନେବେ କିମ୍ବା ସାଇନ୍ସର ଫିଜିକ୍ସ ନେବେ, କେମିଷ୍ଟ୍ରି ନେବେ, ସେଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ପିଲାମାନେ ଦେଖିବା ପାଇଁ ଗଲେ ସେମାନେ ଛାତ୍ରଛାତ୍ରୀ ନିଜର ଇଣ୍ଟରେଷ୍ଟ ତ ନେଇଯାଉଛନ୍ତି, ସବଜେକ୍ଟ ଅପ୍ଟ କରି ନଉଛନ୍ତି, କିନ୍ତୁ ତାପରେ ତାକୁ କ୍ୟାରିୟର କରିବା, ତାକୁ ନେଇକି କେମିତି କ୍ୟାରିୟର ଗଢିବା, ସେଇଠି କୋଉଠି ନା କୋଉଠି ଗୋଟେ ସେମାନେ ଡିଫଲ୍ଟର ହଉଛନ୍ତି, ଯାହା ଫଳରେ କି ଗୋଟେ ତ୍ରୁଟି ବିଚ୍ୟୁତି ଘଟୁଛି। ତେଣୁ ସେଇଥିପାଇଁ ଦଶମରେ ଯୋଉ ଛାତ୍ରଛାତ୍ରୀ ମାନେ ମେଧାବୀ, ସେମାନେ ଦ୍ୱାଦଶରେ ଭଲ ପରଫର୍ମ କରିପାରୁନାହାନ୍ତି କିମ୍ବା ଯୁକ୍ତ 2 3 ବିଶ୍ୱବିଦ୍ୟାଳୟ।
ଓକେ ଡକ୍ଟର ପାଣି, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଆମ ସହିତ ମଧ୍ୟ ଡକ୍ଟର ମାନସ ବେହେରା ଉପସ୍ଥିତ ଅଛନ୍ତି, ଶିକ୍ଷାବିତ୍। ଡକ୍ଟର ବେହେରା, ଆପଣଙ୍କୁ କ'ଣ ଲାଗେ ଯେ ଦଶମ ଶ୍ରେଣୀରେ ଯେଉଁ ପିଲା ମେଧାବୀ ସିଏ ଦ୍ୱାଦଶରେ ଫେଲ୍ ହେଇଯାଉଛି, ସେ ଦ୍ୱାଦଶରେ ଭଲ କରିପାରୁନି, ଏମିତି ଏକ ଅଭାବନୀୟ ଚିତ୍ର ଆଜି ରାଜଧାନୀର ବଡ଼ ବଡ଼ କଲେଜରୁ ମଧ୍ୟ ଆସିଛି, ୟାର ପ୍ରମୁଖ କାରଣଟି ଆପଣ କ'ଣ ପାଆନ୍ତି?
ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ସତର୍କ ଘଣ୍ଟି। ମୁଁ ଗୋଟେ ବୃହତ୍ତର ପରିପ୍ରେକ୍ଷୀରେ ବିଶ୍ୱ ଏବଂ ସମଗ୍ର ଭାରତବର୍ଷ, ତାପରେ ରାଜ୍ୟ, ଏ ଯୋଉ ଯୁକ୍ତ ଦୁଇ ପ୍ରକ୍ରିୟା ଏବଂ ମାଟ୍ରିକ ଦଶମ ଶ୍ରେଣୀ ପ୍ରକ୍ରିୟାଟାକୁ ଦେଖିବାକୁ ଚାହେଁ ଯେ ସମଗ୍ର ଅନ୍ୟ ରାଜ୍ୟ, ଭାରତ ବର୍ଷର ଅନ୍ୟ ରାଜ୍ୟ ଏ କଥା ପ୍ରାୟ କରିଛନ୍ତି, ଓଡ଼ିଶାରେ ଦେଖିଛି ଲୋକ।
ଓକେ।